ହେଇଥିବ। ଗୁଡ଼ାଏ ପ୍ରୋବ୍ଲେମ୍, ଗୁଡ଼ାଏ ଦାବି, ଦରଦାମ, ମରିଯାଉଛନ୍ତି ଲୋକ। ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଆଇନ ଶୃଙ୍ଖଳା ପୁରା ଏକଦମ ବିଫଳ ଏବଂ ଧାନ ଗଣ୍ଡେ ବିକ୍ରି ହେଉନି, ମଣ୍ଡି ଖୋଲା ହେଇପାରୁନି। ଏଇସବୁ ଇମ୍ପୋର୍ଟାଣ୍ଟ କଥା ବିଧାନସଭାରେ ଚର୍ଚ୍ଚା ହେବା ଉଚିତ। କଂଗ୍ରେସ ଦଳ ଏହାରି ଉପରେ ସ୍ୱର ଉତ୍ତୋଳନ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଆଉ ସରକାର ମଧ୍ୟ ଟାଇଟ୍ ହଉ। ଚାଲିଥିବ, ଚାଲିଥିବ। କୌଣସି ସୁବିଧା ଜନସାଧାରଣ ପାଉନାହାନ୍ତି ଏ ସରକାର। ନାରୀମାନେ ପୁରା ଏକଦମ ଆଶା ଆଉ ନାହିଁ, ନିର୍ଯାତନାର ସୀମା ବାହାରେ, ଦରଦାମର ଆଉ ସୀମା ନାହିଁ। ଏ ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗେ ରଖି ଆନ୍ଦୋଳନ ଚାଲିଛି, ଚାଲିବ। ଗୋଟେ ଶାଢ଼ୀ ପିନ୍ଧିକିରି ଏ ସରକାର ଦେଇଛନ୍ତି, ଏତେ କାହିଁ ପ୍ରେମ କରୁଛନ୍ତି? ମୁଁ ଲୋକ ଖାଇବାକୁ ପାଉନାହାନ୍ତି।
ଓଡ଼ିଶାରେ ବହୁତ ହିରୋଇନ୍ ଅଛି।
ଓଡ଼ିଶାରେ ମାଳ ମାଳ ହିରୋଇନ୍, ବହୁତ ହିରୋଇନ୍ ଅଛନ୍ତି। ମାଧୁରୀ ଦୀକ୍ଷିତ କେତେବେଳେ ଆକ୍ଟିଂ କରୁଥିଲେ, ଏଇନା ସେ ତ ନାହାନ୍ତି। ସେ ମାନେ ରୋଲ୍ କରିବା ପରିସ୍ଥିତିରେ ବି ନାହାନ୍ତି। ସେମିତି କିଛି ପରିସ୍ଥିତି ନାହିଁ ଯାହାକୁ ତାଙ୍କୁ କୋଟିଏ କେତେ ଟଙ୍କା ଦିଆଯିବ। ଏତେ ପ୍ରେମ ମୋହନ ମାଝୀ କରିବା ଉଚିତ ନୁହଁ। ପଇସା ଗୁଡ଼ାକ ବର୍ବାଦ ତମେ କରନି। ତମେ ବସିଯାଇଛ ବୋଲି ଚେୟାରରେ ମାଧୁରୀ ଦୀକ୍ଷିତକି ଡାକି 1.5 କୋଟି ଟଙ୍କା ଦେବ, ଏଗୁଡ଼ାକ ଓଡ଼ିଶାବାସୀ ସହିବା ଉଚିତ ନୁହଁ। ଟ୍ୟାକ୍ସ ଆମେ ଦେଉଛୁ, ତମେ ଦଉନ ମୋହନ ମାଝୀ। ଏ ଗରିବ ଲୋକ ଦେଉଛନ୍ତି, ପିଇବା ପାଣିରେ ଦେଉଛନ୍ତି, ଇଲେକ୍ଟ୍ରିରେ ଦେଉଛନ୍ତି, ଘର ଟ୍ୟାକ୍ସରେ ଦେଉଛନ୍ତି, ଦରଦାମରେ ଦେଉଛନ୍ତି, ଜିଏସଟିରେ ଦେଉଛନ୍ତି, ଖାଦ୍ୟରେ ଦେଉଛନ୍ତି। ଆମେ ମରିଯାଉଛୁ, ତମେ ଅନ୍ନେସରୀ ନେଇ ମାଧୁରୀ ଦୀକ୍ଷିତକି 1.5 କୋଟି ଟଙ୍କା ଦେବା ଘୋର ଅନ୍ୟାୟ ହେଇଛି। ଓଡ଼ିଶାବାସୀକି ତଣ୍ଟି ଚିପିଛ ତମେ। ଏଭଳିଆ ଭୁଲ ଆଉ କରନି।